ଦୁଇଟି ପରିମେୟ ସଂଖ୍ୟାର ପରମମାନ ହେଲା। ସବୁଦିନ ଆମେ ପ୍ଲସ୍ ମାଇନସ୍ କରୁଥିଲା x ଆଉ y କେ ନେଇକରି। ଆଜ ଆମେ କଣ କରମା? ଇଣ୍ଟୁ କରମା, ହେଲା। ଏନେ x ଲେଖିଦେଇଛେ, x ର ମାନ ଲେଖିଦେଇଛେ ଏନେ -3 ବିଭକ୍ତ 5 ଆଉ y ର ମାନ ନେଇଛେ -2 ବିଭକ୍ତ 7, ହେଲା। ଦୁଇଟା ଋଣାତ୍ମକ ହେଲା। ଆମେ ପ୍ରମାଣ କରମା ଯେ x into y ର ପରମ ମାନ is equal to x ର ପରମ ମାନ ଇଣ୍ଟୁ y ର ପରମ ମାନ। ଏଟା ଆମକେ କରିକି ଦେଖମା, ହେଲା। X ର ଜାଗାତେ ମୁଇଁ ପକେଇଦେଲି କେତେ? -3 ବିଭକ୍ତ 5 ଇଣ୍ଟୁ y ର ଜାଗାତେ କେତେ ପକାବି? -2 ବିଭକ୍ତ 7, ହେଲା। ତ ଆମକେ କାଁ କରି ଲାଗବା? -3 ଗୁଣନ 2 କର୍ମା, ଲବକେ ଲବ ସଙ୍ଗେ ଆଉ ହରକେ ହର ସଙ୍ଗେ। ଆଗରୁ ଜାଣିଛ, 3 ଦୁଗୁଣେ କେତେ ହେବା? 6। ମାଇନସ୍ ମାଇନସ୍ କାଁ ହେବା? ପ୍ଲସ୍। 5 ସତେ 35। ତାର ପରମ ମାନ କେତେ ହେବା? 6 ବିଭକ୍ତକ 35। କାଁ ଯେ ଧନାତ୍ମକଟା ବି ଆମର ଧନାତ୍ମକ ହେସି, ଋଣାତ୍ମକଟା ବି ଆମର କାଁ ହେସି? ଋଣାତ୍ମକ ହେସି ପରମ ମାନତି। ତାର ମାନେ ଏଇଟା ଏତ୍କି ହେଲା ଆମର। ଏଖେନ୍ x ର ପରମ ମାନ ଇଣ୍ଟୁ y ର ପରମ ମାନ କର୍ମା। X ର ପରମ ମାନ, x ର ମାନ କେତେ ଅଛେ? -3 ବିଭକ୍ତ 5 ଇଣ୍ଟୁ y ର ମାନ କେତେ ଅଛି? -2 ବିଭକ୍ତ 7। ଆମେ ଯେ ପରମ ମାନ ବାହାର କଲେ କେତେ ହେବା? -3 ଥିଲା, ଏଟା କେତେ ହେବା ଏନେ? ମାତ୍ର 3 ବିଭକ୍ତ କେତେ ହେବା? 5 ଗୁଣନ 2 ବିଭକ୍ତକ 5। ଋଣାତ୍ମକଟା ବି ଧନାତ୍ମକ ବନିଯିବ, 5 କରୁଛି ଏନେ 7 ହେବା, ହେଲା। ଏଟାକେ ସିଧା ଲବକେ ଲବ ଆମେ ଗୁଣନ କରିଦେମା। କଲି 3 ଗୁଣନ 2, ଲବ ଲବ, ହର ହର, 5 ଗୁଣନ 7, ହେଲା। 3 ଦୁଗୁଣେ କେତେ ହଉଛେ? 6। ଆଉ 5 ସତା 35। ତ ଇତାର ଉତ୍ତର ଆଉ ଇତାର ଉତ୍ତର ସମାନ ହେଲା କି ନି? ତାର ମାନେ ଆମର ପ୍ରମାଣିତ ହେଇଗଲା। କାଣା ପ୍ରମାଣିତ ହେଲା? X into y ର ପରମ ମାନ ସମାନ x ର ପରମ ମାନ ଇଣ୍ଟୁ y ର ପରମ ମାନ, ହେଲା। ଦୁଇଟିଟା କାଣା ଅଛି? ଦୁଇଟି ପରିମେୟ ସଂଖ୍ୟା କାଣା ଅଛି? ଋଣାତ୍ମକ ଅଛି। କାଣା ଅଛି? ଋଣାତ୍ମକ ଅଛି। ବୁଝିପାରିଲ? ଯଦି ଆମେ ଧନାତ୍ମକ ନେମା ହେଲେ କେନ୍ତା ହେବା ଦେଖମା। ଧନାତ୍ମକ ନେଇକା ଦେଖୁଁ ତ କେନ୍ତା ହଉଛି, ହେଲା। ଧନାତ୍ମକ ନେମା। ଯଦି ମୁଇଁ x ର ପରମ ମାନ 2 ବିଭକ୍ତକ 5 ନେଲି, y ର ପରମ ମାନ 3 ବିଭକ୍ତକ 6 ନେଲି, ହେଲା। ଏ ଦୁଇଟା ଧନାତ୍ମକ, ତ ଏଇଟା କରି ଦେଖୁଁ, 2 ବିଭକ୍ତକ 5 ଇଣ୍ଟୁ 3 ବିଭକ୍ତକ 6, ହେଲା। X ର ମାନ 2 ବିଭକ୍ତ 5, y ର ମାନ 3 ବିଭକ୍ତ 6, ବୁଝିଲ? ଏଟାକେ ଆମେ କେନ୍ତା କର୍ମା? ଲବକେ ଆମେ ଲବ ସଙ୍ଗେ ଗୁଣନ କରିଦେସୁ, ହରକେ ଆମେ କାହା ସାଙ୍ଗେ ଗୁଣନ କରସୁ? ହର ସାଙ୍ଗେ, ହେଲା। 3 ଦୁଗୁଣେ କେତେ ହେଲା? 6। 5 କେତେ ହେଲା? 30। ତାର ପରମ ମାନ ଆମର କେତେ ବାହାରବା? 6 ବିଭକ୍ତ 30। ଦେଖ, ଏଇଟା ତ ବନିଗଲା। ଏଇଟା ଦେଖ, 2 ବିଭକ୍ତକ 5 ଗୁଣନ 3 ବିଭକ୍ତ 6, ତାର ପରମ ମାନ ଆମକେ ବାହାର କରବାର ଅଛି, ହେଲା। ଇତାର ପରମ ମାନ କେତେ? ହେଇ 2 ବିଭକ୍ତ 5। ଇତାର ବି କେତେ ପରମ ମାନ? 3 ବିଭକ୍ତ 6, ହଁ କି ନି? ତାପରେ ଏখানে କାଁ କରବା? ଲବକେ ଲବ ସଙ୍ଗେ ଗୁଣନ କରବା, ହେଲା। ହରକେ ହର ସଙ୍ଗେ ଗୁଣନ କରବା। କେତେ ହେଲା? 6, 6 ପଞ୍ଚା 30। ଇଟା ବି ଏଖେନ୍ ସମାନ ହେଲା, ହେଲା କି ନି? ଆମେ ଏଖେନ୍ କାଣା ନେଇଥିଲା? ଧନାତ୍ମକ। କାଣା ନେଇଥିଲା? ଧନାତ୍ମକ। ଦୁଇଟି ପରିମେୟ ସଂଖ୍ୟା ଧନାତ୍ମକ ନେଇଥିଲା, ବୁଝିଲ? ଧନାତ୍ମକ ନେଲେ ବି ସମାନ ହେଲା, ଋଣାତ୍ମକ ନେଲେ ବି ଆମର କାଣା ହେଲା? ସମାନ ହେଲା, ବୁଝିଲ? ଯଦି ଆମେ ଗୋଟେ ମାଇନସ୍ ପ୍ଲସ୍ ନେମା, ହେଲା, ଯଦି ଗୋଟେ ଋଣାତ୍ମକ ନେଲା, ଗୋଟେ ଧନାତ୍ମକ ନେଲା, ତାର କେନ୍ତା ହେବା ଦେଖ ଇଆଡ଼େ, ହେଲା। ମାଇନସ୍।
ଦେଖ, ଆମେ ଲବକେ ଲବ ଗୁଣନ କରିଦେସୁ, ହରକେ ଆମେ କାଁ କରସୁ? ହର ସାଙ୍ଗେ ଗୁଣନ କରସୁ, କରସୁ କି ନି? 2 ତିରି କେତେ? 6, ମାଇନସ୍ 6 ହେଲା 530। ତାର ପରମ ମାନ କେତେ ହେବା? ଇନା ମାଇନସ୍ ଅଛି ବେଲେ 6 ବିଭକ୍ତକ 30। ଇଟା ହେଇଗଲା x into y ର ପରମ ମାନ କେତେ ବାହାରିଲା? 6 ବିଭକ୍ତ 30। ଏখানে ଆମେ x ର ପରମ ମାନ ଗୁଣନ y ର ପରମ ମାନ ଆମେ ବାହାର କରମା, ମାନେ ଇଟା ବୁଝିପାରିଲ? ଏଟା କେନ୍ତା ହଉଛେ ଦେଖ, ଇତାର ପରମ ମାନ କେତେ ହେବା? 2 ବିଭକ୍ତକ 5, ଆଉ ଇତାର ହେବା 3 ବିଭକ୍ତକ 6। ତାପରେ ଆମେ ଏଟା ଲବକେ ଲବ ଗୁଣନ କରିଦେସୁଁ, ହଁ କି ନି? ଆଉ ହରକେ ହର ଗୁଣନ କଲୁ। 2 ତିରି କେତେ ହଉଛି ଆମର? 6, 530। ଇନେ ବି ଆମର ସମାନ ହେଲା, ହେଲା କି ନି? 6 ବିଭକ୍ତ 30। ଇଟା କାଣା ଥିଲା? ଋଣାତ୍ମକ। ଆଉ ଏଇଟା କାଣା ଥିଲା? ଧନାତ୍ମକ। କାଣା? ପରିମେୟ ସଂଖ୍ୟା। ଧନାତ୍ମକ ପରିମେୟ ସଂଖ୍ୟା ନେଲା, ଋଣାତ୍ମକ ପରିମେୟ ସଂଖ୍ୟା ନେଲେ ବି ଆମର ସବୁ ସେମ୍ ହେଇଗଲା, ବୁଝିପାରିଲ? ତାର ମାନେ ଆମେ ପରେ ଇଟାକେ ବି ଯଦି ଆମେ ଋଣାତ୍ମକ ନେମା, ଇଟାକେ ଧନାତ୍ମକ ନେଲେ ବି ଆମର ସମାନ ହେବା, ବୁଝିପାରିଲ? ତ ଆମେ ଆଉ ଯେନ୍ଟା କଲେ ବି ଆମର କାଣା ହଉଛି? ସମାନ ହଉଛି, ହେଲା। ବହୁତ ସହଜ ଅଛି ଏଇଟା। ପହଲା ନା ଗୋଟେ 4 ବିଭକ୍ତକ 2 ଆଉ 3 ବିଭକ୍ତକ 4। ଆସ କରବ, ସିଧା ସିଧା ତ ଲେଖବାର ଅଛି। X ର ମାନ ପକେଇଦେବୁ, ଗୁଣନ ଦେବୁ, y ର ମାନ ପକେଇଦେବୁ। ପରମ ମାନ ଚିହ୍ନା ଦେ, ମାଇନସ୍ ଜାଣିଲୁ। କହି କହି ନ ଲେଖିଲେ ବେଶୀ ଭଲ। ସମାନ ହେଲା ତ? ସମାନ ହେଲା। ଗୋଟେ ଧନାତ୍ମକ ନେଇଥିଲୁ, ଏଟା କାଣା ଥିଲା? ଏଟା ଋଣାତ୍ମକ ପରିମେୟ ସଂଖ୍ୟା। କାଣା ଥିଲା? ଋଣାତ୍ମକ ପରିମେୟ ସଂଖ୍ୟା ହେଲା। ଆଉ ଏଇଟା ଥିଲା ଧନାତ୍ମକ। ତ ଧନାତ୍ମକ, ଋଣାତ୍ମକ ଆଉ ଧନାତ୍ମକ ନେଲେ ବି ସମାନ ହେଲା। ସମାନ ହେଲା ତ? ଯା। ତୁଇ ନିଜେ ଲେଖ କେତେ କେତେ ଯେ।
ବଢ଼ିଆ। ଋଣାତ୍ମକ ଧନାତ୍ମକ ପରିମେୟ ସଂଖ୍ୟାକେ ଗୁଣନ କରିକି ବି ତମେ ପରମମାନ ବାହାରି ପାରିବ। ବୁଝିଲ? ସବୁ ସହଜ ଅଛି କି ନା? ହେଲେ ତୁମେ ପ୍ରାକ୍ଟିସ୍ କରବ ଘରେ, ହେଲା? ପ୍ରାକ୍ଟିସ୍ କରବ। କାଁ ହେଲା?